ଅର୍ଡା ପଞ୍ଚାୟତ ହାଇସ୍କୁଲ ଛାତ୍ରୀ ରଶ୍ମିତା ମିଶ୍ରଙ୍କୁ ମ୍ୟାଟ୍ରିକ ଉତ୍କର୍ଷ 2023 ସମ୍ମାନରେ ସମ୍ମାନିତ। ଝାରସୁଗୁଡା ଜିଲ୍ଲା କିର୍ମିରା ବ୍ଲକ ଆଜି ବୁଧବାର ଦିନ ଅର୍ଡା ପଞ୍ଚାୟତର ସ୍କୁଲର ଜଣେ ଛାତ୍ରୀ ରଶ୍ମିତା ମିଶ୍ର ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ସର୍ବୋତ୍ତମ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବାରୁ ସମ୍ବଲପୁରସ୍ଥିତ ଏମ୍ସ କଲେଜରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ ହୋଇଥିଲେ। ଏଥିରେ ମୁଖ୍ୟ ଅତିଥି ଓଡ଼ିଶା ବିଧାନସଭା ବାଚସ୍ପତି ରଜନୀକାନ୍ତ ସିଂ, ସମ୍ମାନୀୟ ଅତିଥି ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବିଭୂତିଭୂଷଣ ମିଶ୍ର, ସମ୍ବଲପୁର ମୁକ୍ତ ବିଶ୍ୱବିଦ୍ୟାଳୟର ପ୍ରଫେସର ଅର୍କସ କୁମାର ଦାସ ମହାପାତ୍ର, ଏମ୍ସ ପ୍ରତିଷ୍ଠାତା ମଞ୍ଚାସୀନ ଅତିଥି ରୂପେ ଯୋଗଦେଇ ଝାରସୁଗୁଡା ତଥା ଅନ୍ୟାନ୍ୟ ଜିଲ୍ଲାରୁ ଆସିଥିବା ସମସ୍ତ ସର୍ବୋତ୍ତମ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ମୋମେଣ୍ଟୋ ପ୍ରଦାନ କରି ସମ୍ମାନିତ କରିଥିଲେ। ଝାରସୁଗୁଡାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ମୋ ନାଁ ଶୁଭଶ୍ରୀ ବେହେରା।
ଆଜି ଯେନ୍ ଏମ୍ସ କଲେଜରେ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି ସକାଳ ନନ୍ଦିଘୋଷ ତରଫରୁ, ତାକେ ନେଇକରି ଆପଣଙ୍କର କାଣା ପ୍ରତିକ୍ରିୟା ରହିବ?
ତାକୁ ନେଇକି ମୋର ବହୁତ ଖୁସି ମୁଁ ଅନୁଭବ କରୁଛି, ଯେଉଁଟାକି ଆମର ମୁଁ ଆସିଛି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର କିର୍ମିରା ବ୍ଲକରୁ, ଆଉ ଆମର ପଞ୍ଚାୟତ ହାଇସ୍କୁଲ ଅଡ୍ଡା ସ୍କୁଲର ଝିଅ ଯିଏକି A2ରେ ଉତ୍ତୀର୍ଣ୍ଣ ହେଇଛି, ଆଉ ସେ ବି ବହୁତ ଖୁସି। ଆମେମାନେ ବି ତାକୁ ନେଇକି ବହୁତ ଗର୍ବିତ, ଆଉ ଏମ୍ସରେ ଆଜି ତାର ପ୍ରାଇଜ୍ ନେଇକି ବି ଆମେ ବହୁତ ଗର୍ବିତ ଅଛୁ।
ସକାଳ ନନ୍ଦିଘୋଷ ତରଫରୁ ସମ୍ମାନିତ କରାଯାଇଥିଲା, ତାକେ ନେଇକରି କାଣା କହିବେ, ସେ ସଂସ୍ଥାମାନଙ୍କୁ କାଣା କହିବେ?
ହଁ, ସଂସ୍ଥାମାନଙ୍କୁ ବି ମୁଁ ଧନ୍ୟବାଦ ଦେବି, ଯେଉଁଟାକି ଛୁଆମାନଙ୍କୁ ଏମିତି ଉତ୍ସାହିତ କରିବା ଦ୍ୱାରା ଆଗାମୀ ଭବିଷ୍ୟତରେ ଯେତିକି ଛୁଆମାନଙ୍କର ପଢ଼ିବାର ଆଗ୍ରହ ବଢ଼ିବ, ଯେଉଁଟାକି ସେଥିପାଇଁ ମୁଁ ସେ ପ୍ରତିଷ୍ଠାନକୁ ବି ମଧ୍ୟ ଧନ୍ୟବାଦ ଦେଉଛି।
ଆପଣଙ୍କ ନାଁଟା?
ମୋ ନାଁ ରଶ୍ମିତା ମିଶ୍ର।
ଆଜି ଯେନ୍ ଏମ୍ସ କଲେଜରେ ଆପଣଙ୍କୁ ସକାଳ ତରଫରୁ ସମ୍ବର୍ଦ୍ଧନା ଦିଆଗଲା, ତାକେ ନେଇକରି କାଣା କହିବେ?
ମୋତେ ବହୁତ ଖୁସି ଲାଗୁଛି, ଛୁଆମାନକେ ଉତ୍ସାହ କରୁଛନ୍, ମୋତେ ବହୁତ ମାନେ ମୋର ଏମ୍ ଦେଖାଯାଉଛି ସେଠି, ମୋତେ ବହୁତ ଖୁସି ଲାଗୁଛି।
ଆଗାମୀ ଦିନ
ମୋତେ ଲେକ୍ଚରିଆନ୍ ହେବା ଲାଗି ବହୁତ ପସନ୍ଦ, ଛୁଆମାନଙ୍କୁ ଶିକ୍ଷା ଦେବାର୍ ଲାଗି।
ଆର୍ ଏଇ ସଫଳତା ଯେନ୍ ଲାଭ କଲେ, ସେଥିଲାଗି କେତେ ଘଣ୍ଟା ପାଠ ପଢ଼ୁଥିଲେ ଆର୍ ଏ ଶ୍ରେୟ କାହାକେ ଦେବେ?
ମୁଁ ପ୍ରତ୍ୟେକ ଦିନ 6-7 ଘଣ୍ଟା ପାଠ ପଢ଼େ ସକାଳେ।
ସଫଳତାର ଶ୍ରେୟ କାହାକେ ଦେବେ?
ମୁଁ ମୋ ସାର୍ ମ୍ୟାଡ଼ାମ୍, ବାପା ମା' ଓ ମୋ ମାମୁଁ ମାଇଁକୁ ଦେବି।